ହେବା ପରେ ପ୍ରଶାସନର ନିଦ ଭାଙ୍ଗିଲା। ଭଉଣୀର କଙ୍କାଳ ନେଇଥିବା ଜିତୁ ମୁଣ୍ଡାଙ୍କ ମୁଣ୍ଡରେ ଅଜାଡ଼ି ହେଲା ସରକାରୀ ଯୋଜନା। ମିଳିଲା ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ବିଦ୍ୟୁତ ସଂଯୋଗ, ନଳକୂଅ ବ୍ୟବସ୍ଥା ପାଇଁ ବି ପ୍ରତିଶ୍ରୁତି। ସେପଟେ ବ୍ୟାଙ୍କ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିବେ ସରକାର। ମେ 1ରୁ ମହଙ୍ଗା ମାଡ଼। ଏଲପିଜି ଦରରେ ବଡ଼ ବିସ୍ଫୋରଣ। ଛୋଟ ସିଲିଣ୍ଡର ହେଲା ମହଙ୍ଗା। 5 କେଜିଆ ମୂଲ୍ୟରେ 261 ଟଙ୍କା ବୃଦ୍ଧି। 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସରେ ବଢ଼ିଲା 993 ଟଙ୍କା। ହୋଟେଲ ବେପାର ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ପ୍ରଥମ ଥର ମାଟ୍ରିକରେ ଓଡ଼ିଆରେ ଦିଆଯିବ ସାର୍ଟିଫିକେଟ୍। ଉପକୃତ ହେବେ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକ। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜଧାନୀରେ ସରକାରୀ ଜାଗାରେ ଚା ଦୋକାନ ଆଳରେ ଚାଲିଥିଲା ମଦ ଆଡ୍ଡା। ବିଏମସି ଓ କମିଶନରେଟ୍ ପୋଲିସର ଆକ୍ସନ। ଚଢ଼ିଲା ବୁଲଡୋଜର। ଲିଙ୍ଗରାଜ ଥାନା ବରୁଣେଶ୍ୱର ମନ୍ଦିର ପାଖରେ ଥିବା ମଦ ଖଟି ମାଟିରେ ମିଶିଲା। ଏଇଠି ଜଣଙ୍କୁ ହାଣି ଦେଇଥିଲେ ନିଶାଡ଼ି। ପରମାଣୁ ଶକ୍ତି ପାଇଁ ଆମେରିକାର ସୁପର ବଜେଟ୍। ଖର୍ଚ୍ଚ କରିବ 142 ଲକ୍ଷ କୋଟି। ନ୍ୟୁକ୍ଲିୟର ଟ୍ରାଏଡ୍ର ହେବ ଆଧୁନିକୀକରଣ। ବଢ଼ିବ ଜଳ, ସ୍ଥଳ ଓ ଆକାଶ ମାର୍ଗରେ ପରମାଣୁ ଆକ୍ରମଣ କ୍ଷମତା। ଏଣେ ଇରାନ ଆକ୍ରମଣ ପାଇଁ ଆମେରିକାର ବଡ଼ ପ୍ଲାନ୍। ପଠାଇଲା 6500 ଟନ୍ ଗୋଳାବାରୁଦ। ଏବଂ ବନ୍ଦ ହୋଇନି, ନୂଆ ରୂପରେ ଆସିବ ମେଟ୍ରୋ। ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇ ସିଟିର ହେଉଛି ପରିକଳ୍ପନା। ମେଟ୍ରୋର ଆବଶ୍ୟକତା ଥିବା କହିଲେ ନଗର ଉନ୍ନୟନ ମନ୍ତ୍ରୀ। ନିଆଯିବ କେନ୍ଦ୍ର ସରକାରଙ୍କ ସହାୟତା।